ଧଳା ଜହର କାରବାର ବେଳେ ମାଡ଼ି ବସିଲା କମିଶନରେଟ ପୋଲିସ। ମୈତ୍ରୀ ବିହାର ପୋଲିସ ଚଢ଼ାଉ କରି ତିନି ନିଶା ବେପାରୀଙ୍କୁ ଗିରଫ କରିଛି। ମୈତ୍ରୀ ବିହାର ଉତ୍କଳ ହସ୍ପିଟାଲ ରାସ୍ତାରେ ଚାଲିଥିଲା ବ୍ରାଉନ ସୁଗାର ଡିଲିଂ। ଗ୍ରାହକଙ୍କୁ ଯୋଗାଇବା ପୂର୍ବରୁ ମାଡ଼ି ବସିଥିଲା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 19 ଗ୍ରାମ ବ୍ରାଉନ ସୁଗର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ। ଗିରଫ ଅଭିଯୁକ୍ତ ହେଲେ ଝାଡ଼େଶ୍ୱର ନାୟକ ଓର୍ଫ ଶମ୍ଭୁ, ମାଗୁଣି ବେହେରା, ଗୋପୀ କିଷାନ ରାଓ। ତିନି ଅଭିଯୁକ୍ତ ସାଲିଆସାହି ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ବ୍ରାଉନ ସୁଗର ସହ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ରାଜଧାନୀରେ ନିଶା କାରବାରର ଚେର କେତେ ଦୂର ଲମ୍ବିଛି, ତାର ଖୋଳତାଡ଼ ଜାରି ରହିଛି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
ଧଳା ଜହର କାରବାର ବେଳେ ମାଡ଼ି ବସିଲା କମିଶନରେଟ ପୋଲିସ। ମୈତ୍ରୀ ବିହାର ପୋଲିସ ଚଢ଼ାଉ କରି ତିନି ନିଶା ବେପାରୀଙ୍କୁ ଗିରଫ କରିଛି। ମୈତ୍ରୀ ବିହାର ଉତ୍କଳ ହସ୍ପିଟାଲ ରାସ୍ତାରେ ଚାଲିଥିଲା ବ୍ରାଉନ ସୁଗାର ଡିଲିଂ। ଗ୍ରାହକଙ୍କୁ ଯୋଗାଇବା ପୂର୍ବରୁ ମାଡ଼ି ବସିଥିଲା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 19 ଗ୍ରାମ ବ୍ରାଉନ ସୁଗର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ। ଗିରଫ ଅଭିଯୁକ୍ତ ହେଲେ ଝାଡ଼େଶ୍ୱର ନାୟକ ଓର୍ଫ ଶମ୍ଭୁ, ମାଗୁଣି ବେହେରା, ଗୋପୀ କିଷାନ ରାଓ। ତିନି ଅଭିଯୁକ୍ତ ସାଲିଆସାହି ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ବ୍ରାଉନ ସୁଗର ସହ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ରାଜଧାନୀରେ ନିଶା କାରବାରର ଚେର କେତେ ଦୂର ଲମ୍ବିଛି, ତାର ଖୋଳତାଡ଼ ଜାରି ରହିଛି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.